ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଟିଚିଂ ଆପ୍ଟିଚ୍ୟୁଡ୍। ଏହା ହେଉଛି କେବଳ ସିଟି ଏଣ୍ଟ୍ରାନ୍ସ ଦେଉଥିବା ପିଲାମାନଙ୍କ ପାଇଁ। ଏହା ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ତେଣୁ ଅନୁରୋଧ କରୁଛି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଜିର ବିଷୟବସ୍ତୁ ହେଉଛି ପୁରା ନାମ। ତେବେ ଆସନ୍ତୁ କିଛି ପ୍ରଶ୍ନ ପଢ଼ିବା, ସେଗୁଡ଼ିକର ପୁରା ନାମ ବିଷୟରେ ଜାଣିବା। ପ୍ରଶ୍ନ 1, NCERT, ଏହାର ପୁରା ନାମ National Council of Educational Research and Training. 2, SCERT, ଏହାର ପୁରା ନାମ State Council of Educational Research and Training. ଗୋଟେ କଥା ଜାଣି ରଖନ୍ତୁ, ଆପଣ ଯେଉଁ ସିଟି ଏଣ୍ଟ୍ରାନ୍ସ ଦେଉଛନ୍ତି ଏହାକୁ SCERT ହିଁ କଣ୍ଡକ୍ଟ କରୁଛି, ଏହାକୁ SCERT ହିଁ ବୁଝାବୁଝି କରୁଛି। ଏହି ପରୀକ୍ଷା SCERT ଦ୍ୱାରା କରାଯାଉଛି। NCTE, ଏହାର ପୁରା ନାମ National Council of Training Education. NUEPA, ଏହାର ପୁରା ନାମ National University of Educational Planning and Administration. DPO, ଏହାର ପୁରା ନାମ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର। STS, ଏହାର ପୁରା ନାମ ସେକେଣ୍ଡାରୀ ଟ୍ରେନିଂ ସ୍କୁଲ। SI, ଏହାର ପୁରା ନାମ ସବ୍ ଇନ୍ସପେକ୍ଟର ଅଫ୍ ସ୍କୁଲସ୍। ଏହା ହେଉଛି ଶିକ୍ଷା ବିଭାଗର SI। SMC, ଏହାର ପୁରା ନାମ ସ୍କୁଲ ମ୍ୟାନେଜିଂ କମିଟି। ଏଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ, ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରଶ୍ନ ପଢ଼ିବା। NPE, ଏହାର ପୁରା ନାମ National Programme for Education. UNESCO, ଏହାର ପୁରା ନାମ United Nations Educational Scientific and Cultural Organisation. SSA, Sarva Shiksha Abhiyan ବା ସର୍ବଶିକ୍ଷା ଅଭିଯାନ ବୋଲି ପଢ଼ାଯାଏ। MDM, mid day meal. MHRD, ଏହାର full form Ministry of Human Resource Development. NIEPA, ଏହାର ପୁରା ନାମ National Institute of Educational Planning and Administration. VEC, ଏହାର ପୁରା ନାମ ଭିଲେଜ ଏଜୁକେସନ୍ କମିଟି। PTA, ଏହାର ପୁରା ନାମ ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନ୍। MTA, ଏହାର ପୁରା ନାମ ମଦର ଟିଚର୍ସ ଆସୋସିଏସନ୍। CRC, ଏହାର ପୁରା ନାମ କ୍ଲଷ୍ଟର ରିସୋର୍ସ ସେଣ୍ଟର। SIET, ଏହାର ପୁରା ନାମ State Institute of Educational Technology. DI, ଏହାର ପୁରା ନାମ District Inspector of School. DEO, ଏହାର ପୁରା ନାମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ଧ୍ୟାନ ଦିଅନ୍ତୁ, ଏହି ପୁରା ନାମରୁ ଆପଣଙ୍କୁ ସିଟି ଏଣ୍ଟ୍ରାନ୍ସରେ 1 ମାର୍କ ନିଶ୍ଚିତ ଭାବରେ ପଡ଼ିପାରେ, ତେଣୁ ଆପଣ ଏଗୁଡ଼ିକୁ ମନେ ରଖନ୍ତୁ। SRC, State Resource Centre. PSTE, Pre Service Teacher Education. DRU, District Resource Unit. BRC, Block Resource Centre. DPEP, District Primary Education. Teaching ଆପ୍ଟିଚ୍ୟୁଡ଼ରେ ଅନେକ ସର୍ଟ ଫର୍ମ ଓ ତାର ପୁରା ନାମ ରହିଛି, କିନ୍ତୁ ମୁଁ ଏଠାରେ କିଛି ସିଲେକ୍ସନ୍ ଆଣିଛି। ଏଥିମଧ୍ୟରୁ ପରୀକ୍ଷାରେ ପଡ଼ିବାର ସିଓରିଟି ଅଛି, ତେଣୁ ଆପଣ ଧ୍ୟାନ ଦିଅନ୍ତୁ, ମନେ ରଖିବାକୁ ଚେଷ୍ଟା କରନ୍ତୁ। ବୁଝି ନ ପାରିଲେ ଆଉ ଥରେ ଭିଡ଼ିଓଟିକୁ ଦେଖନ୍ତୁ। IASE, Institute of Advanced Studies in Education. CTE, College of Teacher Education. TLC, Total Literacy Campaign. EFA, Education for All. DIET, District Institute of Educational Training. NPEGEL, National Programme for Education of Girls at Elementary Level. KGBV, ଏହାର ପୁରା ନାମ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। HRD ଏହାର ପୁରା ନାମ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ। NGO ଏହାର ପୁରା ନାମ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ। CBSE ଏହାର ପୁରା ନାମ Central Board of Secondary Education. CCE ଏହାର ପୁରା ନାମ Continuous and Comprehensive Evaluation. CIET ଏହାର ପୁରା ନାମ Central Institute of Education Technology. DED ଏହାର ପୁରା ନାମ ଡିପ୍ଲୋମା ଇନ୍ ଏଜୁକେସନ୍। DEE ଏହାର ପୁରା ନାମ Department of Elementary Education. B.Ed ଏହାର ପୁରା ନାମ Bachelor of Education. BSc B.Ed ଏହାର ପୁରା ନାମ Bachelor of Science and Bachelor of Education. BEO ଏହାର ପୁରା ନାମ ବ୍ଲକ ଏଜୁକେସନ୍ ଅଫିସର। BITE ଏହାର ପୁରା ନାମ Block Institute of Teacher Education. ଦେଖନ୍ତୁ, ଏହିଗୁଡ଼ିକ ମନେ ରଖିବା ପାଇଁ କଷ୍ଟ ହେଉଥିବ, କିନ୍ତୁ ମନେ ରଖିବା ପାଇଁ ପଡ଼ିବ। କାହିଁକି ନା ଏହା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିପାରେ। ତେଣୁ ଏଗୁଡ଼ିକୁ ମନେ ରଖନ୍ତୁ। ଦେଖନ୍ତୁ, ଯଦି ବୁଝି ନ ପାରୁଛନ୍ତି ତେବେ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ମନେ ରଖିବାକୁ ଚେଷ୍ଟା କରନ୍ତୁ। TLM, Teaching Learning Materials. UNESCO ଏହାର ପୁରା ନାମ United Nations Educational Scientific and Cultural Organization. UNICEF, United Nations Children's Fund. TEAB ଏହାର ପୁରା ନାମ Teacher Education Approval Board. TEI ଏହାର ପୁରା ନାମ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍। ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଆପଣ ନୋଟ୍ କରି ରଖନ୍ତୁ, ଏଗୁଡ଼ିକୁ ବାରମ୍ବାର ପଢ଼ନ୍ତୁ, ତେବେ ମନେ ରହିବ। ଆସନ୍ତୁ ପଢ଼ିବା। NCTE ଏହାର ପୁରା ନାମ National Curriculum Framework for Teacher Education. NFE ଏହାର ପୁରା ନାମ ନନ୍ ଫର୍ମାଲ ଏଜୁକେସନ୍। NIE ଏହାର ପୁରା ନାମ National Institute of Education. NIOS ଏହାର ପୁରା ନାମ National Institute of Open Schooling. NMMS, National Means cum Merit Scholarship. OB ଏହାର ପୁରା ନାମ ଅପରେସନ୍ ବ୍ଲାକବୋର୍ଡ, ଯାହାକୁ ଓଡ଼ିଆରେ କୁହାଯାଉଛି କଳାପଟା ଅଭିଯାନ। ODL ଏହାର ପୁରା ନାମ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ। OMSM ଏହାର ପୁରା ନାମ ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନ। RMSA ଏହାର ପୁରା ନାମ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। RSSA ଏହାର ପୁରା ନାମ ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ଅଭିଯାନ। RTE ଏହାର ପୁରା ନାମ ରାଇଟ୍ ଟୁ ଏଜୁକେସନ୍। ଦେଖନ୍ତୁ, RTE ଅତି ଗୁରୁତ୍ୱପୂର୍ଣ୍ଣ, ଏଟାକୁ ମନେ ରଖନ୍ତୁ, RTE, right to education. SPOT ଏହାର ପୁରା ନାମ Special Operation Programme for Teachers. ଆପଣ ଏସବୁକୁ ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ, ତେବେ ମନେ ରଖିବା ପାଇଁ ସୁବିଧା ହେବ, ପରବର୍ତ୍ତୀ ସମୟରେ ଆପଣ ପଢ଼ିପାରିବେ, ନଚେତ ପରବର୍ତ୍ତୀ ସମୟରେ ଆଉ ଥରେ ମଧ୍ୟ ଆପଣ ଏ ଭିଡ଼ିଓ ଦେଖିପାରିବେ। ତେବେ ଏହିଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ, ଏଗୁଡ଼ିକ ପରୀକ୍ଷାରେ ସିଟି ଏଣ୍ଟ୍ରାନ୍ସରେ ଆସିବାର ସମ୍ଭାବନା ବହୁତ ଅଛି, ତେଣୁ ଏହାକୁ ମୁଁ ସିଲେକ୍ସନ୍ କରିଦେଇଛି। ତେବେ ଆଶା କରୁଛି ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଭଲ ଲାଗିଥିବ। ତେବେ ଏହା ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼ର ପାର୍ଟ 2। ଏହି ପୁରା ନାମର ଆଉ ଗୋଟେ ପାର୍ଟ ଆସୁଛି, ଯାହାକି ଟିଚିଂ ଆପ୍ଟିଚ୍ୟୁଡ଼ ପାର୍ଟ 3, ତାକୁ ଦେଖିବା ପାଇଁ ଆଦୌ ଭୁଲିବେ ନାହିଁ। ପାର୍ଟ 2 ଆଉ ପାର୍ଟ 3 ଦୁଇଟି ଯାକ ଦେଖିନେଲେ ଆପଣ ପୁରା ନାମର ସମ୍ପୂର୍ଣ୍ଣ କ୍ଲିଅର କରିବେ। ତେବେ ଏଥିମଧ୍ୟରୁ ଯାହା ପରୀକ୍ଷାରେ ପଡ଼ିବ ଆପଣ କରିପାରିବେ। ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। କିପରି ଲାଗୁଛି ଆପଣ କମେଣ୍ଟରେ ମୋତେ ଜଣେଇବେ, ସେୟାର କରିବେ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ, ଲାଇକ୍ କରିବେ ଏହି ଭିଡ଼ିଓକୁ ଏବଂ ଏହି ପ୍ରକାର ମୋର ଭିଡ଼ିଓକୁ ଦେଖୁଥିବେ, ମତାମତ ଦେଉଥିବେ। ତେବେ ଏବେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ହିନ୍ଦ।